ଭୁବନେଶ୍ୱରରେ କ'ଣ ରହିଛି ବିଭିନ୍ନ ସାମଗ୍ରୀର ଖୁଚୁରା ଦର, ଆସନ୍ତୁ_ଜାଣିବା। ତେବେ ତେଜରାତି ବା ଗ୍ରୋସରି ଦର କେଜି ପିଛା ଯଦି ଦେଖିବା, ସୋରିଷ ତେଲ 140ରୁ 180, ସେହିପରି ରିଫାଇନ୍ ତେଲର ଦାମ ରହିଛି 155ରୁ 170। ସେହିଭଳି ବୁଟ ଡାଲିର ଦର 80 ଟଙ୍କା ରହିଛି। ଅଟା କେଜି ପ୍ରତି 36ରୁ 45 ଟଙ୍କା, ସୁଜି କେଜି ପିଛା 32ରୁ 50 ଟଙ୍କା ରହିଛି। ସେହିପରି ହରଡ଼ ଡାଲି ଯଦି ଦେଖିବା, 90ରୁ 110 ଟଙ୍କା ରହିଛି। ଉଷୁନା ଚାଉଳ 30 ଟଙ୍କା, ଅରୁଆ ଚାଉଳ ଦର ସେହିଭଳି ଭାବରେ 32 ଟଙ୍କା ରହିଛି। ତେବେ ଇଏ ହେଉଛି ମୁଗ ଡାଲି। ମୁଗ ଡାଲିର ଦର 120 ଟଙ୍କା ରହିଥିବା ବେଳେ ଚିନି ଦର 40ରୁ 45 ଟଙ୍କା ରହିଛି। ତେବେ ଭୁବନେଶ୍ୱରରେ ଇଏ ହେଉଛି ଗ୍ରୋସରି ଦର। ସେହିପରି ବିରିର ଦର 120 ଟଙ୍କା ରହିଥିବା ବେଳେ ମୁଗର ଦର 90 ଟଙ୍କା ରହିଛି। ତେବେ ମଟର କେଜି ପିଛା 45 ଟଙ୍କା ରହିଥିବା ବେଳେ ସୋରିଷ ସେହିଭଳି କେଜି ପିଛା 90 ଟଙ୍କା ରହିଛି। ସେମିତି ଯଦି ଦେଖିବା, ଜିରା ଦର 400ରୁ 800 ଟଙ୍କା ରହିଛି କେଜି ପିଛା। ସେହିପରି ସୋରିଷ ଦର ମଧ୍ୟ 90 ଟଙ୍କା ରହିଛି। ସେପରି ପରିବା ଦର ଉପରେ ଯଦି ନଜର ପକାଇବା, ତେବେ କେଜି ପ୍ରତି ଭୁବନେଶ୍ୱରରେ ଆଳୁ ଦର 20 ଟଙ୍କା ରହିଛି। ସେହିପରି ପିଆଜ ଦର ମଧ୍ୟ 30 ଟଙ୍କା ରହିଛି। ଟମାଟୋ ଦର 50ରୁ 70 ଟଙ୍କା ରହିଛି। ସେପରି ବାଇଗଣ ମଧ୍ୟ 80ରୁ 100 ଟଙ୍କା ରହିଛି। ତେବେ ଟମାଟୋ ଦର 50ରୁ 70 ଟଙ୍କା ଥିବାବେଳେ ବାଇଗଣ ଦର 80ରୁ 100 ଟଙ୍କା ରହିଛି ଏବଂ ଦେଶୀ କାଙ୍କଡ଼ 120 ଟଙ୍କା ରହିଥିବା ବେଳେ କଲରାର ଦର 60 ଟଙ୍କା ରହିଛି। ଇଏ ହେଉଛି ଭୁବନେଶ୍ୱରରେ ପରିବା ଦର। ଭେଣ୍ଡି କିଲୋ ପିଛା 50 ଟଙ୍କା ରହିଥିବା ବେଳେ କାକୁଡ଼ି 40 ଟଙ୍କା ରହିଛି। ସେମିତି ଯଦି ଦେଖିବା, ଇଏ ହେଉଛି ଭୁବନେଶ୍ୱରର ପରିବା ଦର। ଜହ୍ନି ଦର 40ରୁ 60 ଟଙ୍କା ରହିଥିବା ବେଳେ ପୋଟଳ ଦର 50ରୁ 70 ଟଙ୍କା ରହିଛି। ଅମୃତଭଣ୍ଡା 30 ଟଙ୍କା ରହିଥିବା ବେଳେ ସାରୁ ଦର 30 ଟଙ୍କା ରହିଛି। ସେମିତି ପୋଇ ଶାଗ 20 ଟଙ୍କା ରହିଥିବା ବେଳେ ଗାଜର ଦର ମଧ୍ୟ କେଜି ପିଛା 20 ଟଙ୍କା ରହିଛି। ବନ୍ଧାକୋବି କିଲୋ ପିଛା 20ରୁ 40 ଟଙ୍କା ରହିଥିବା ବେଳେ ପୋଟଳ ଦର 50ରୁ 70 ଟଙ୍କା ରହିଛି।
Sri Sri University. Admission open.